ଭଦ୍ରକ ଚରମ୍ପାର ବେଲମାଳ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ପାଞ୍ଚଟି ପରିବାରର 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ପରିବାର ଲୋକେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ଲୋକେ ପ୍ରାଣ ବିକଳରେ ଘରୁ ବାହାରି ଆସିଥିଲେ। ଆପଣମାନେ ଦେଖିପାରୁଥିବେ ନିଆଁର ଝାସ କେତେ ଜୋରରେ, କେତେ କ୍ଷିପ୍ର ବେଗରେ ନିଆଁ ସେଠି ଲାଗିଛି ଏବଂ ସେହି ସମୟ ଘଟଣା ସମୟର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କିପରି ଦମକଳ ବାହିନୀ ଏବଂ ଅଗ୍ନିଶମ ବାହିନୀ ଏବଂ ଅନ୍ୟ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଆଁ ପରବର୍ତ୍ତୀ ସମୟରେ ଆୟତ୍ତ ହୋଇଥିଲା। ତେବେ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁଟି କିପରି ଲାଗିଛି ସେ ସମ୍ପର୍କରେ ବର୍ତ୍ତମାନ ଯାଏ ସୂଚନା ମିଳିପାରୁନି।
ରାତିରେ ତ କ'ଣ କେମିତି ହେଲା, ରାତି 2ଟା 10-15 ବେଳେ ଆମେ ଜାଣିତେ ପାଇଲୁ ଯେ ଜଳୁଛି। ଆଉ ଉଠି ଆସିକି ଦେଖିଲା ବେଳକୁ ତ ଲାଗିଯାଇଛି, ଆଉ କିଛି କାଢ଼ି ପାଇଲୁନି ଜିନିଷପତ୍ର କିଛି। ଆଉ ଏଇଆ ନଷ୍ଟ ତ ସମ୍ପୂର୍ଣ୍ଣ ଚାଲିଯାଇଛି, କିଛି ନାହିଁ। ସମ୍ପୂର୍ଣ୍ଣ 10 ଲକ୍ଷ ପରେ ଟଙ୍କାର ଜିନିଷ ନଷ୍ଟ, ସୁନା ରୂପା ସବୁ ତ ଗଡ଼ରେଜ କତୁରୁ, ଆଲମିରା କତୁରୁ, ଗ୍ୟାସ୍ କତୁରୁ, ନା ଇଏ ତ ପଲଙ୍କ କତୁରୁ କିଛି ନାହିଁ, ଡ୍ରେସିଂ ଟେବୁଲ୍ ପର୍ଯ୍ୟନ୍ତ କିଛି ନାହିଁ ଆଉ।